ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିରସ ହାଇୱା ଓନର୍ସ ସିଣ୍ଡିକେଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସମ୍ପାଦକ ବଂଶୀଧର ବିଶ୍ୱାଳଙ୍କ ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ହାଇୱା ଓନର୍ସ ସିଣ୍ଡିକେଟର ସଭାପତି ଜୟନ୍ତ ବିଶ୍ୱାଳ, ସମ୍ପାଦକ ବଂଶୀଧର ବିଶ୍ୱାଳ, ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ନକଲି ସଭାପତି ଓ ସମ୍ପାଦକଙ୍କ ବିଷୟରେ ଖୁଲାସା କରିଥିଲେ। ଆଗାମୀ ଦିନରେ ଏହି ନକଲି ସଭାପତି ଓ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
କଣ ଆଜି ପ୍ରେସ୍ ମିଟ୍ରେ ଆଲୋଚନା ହେଲା?
ଜଣ ବ୍ୟକ୍ତି ଆମର ୟୁମସେଲ କମ୍ପାନୀକି ଚିଠି ଲେଖିକି ନକଲି ସମ୍ପାଦକ ଆଉ ସଭାପତି କହି ଯେଉଁମାନେ କୁହନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରେସ୍ ମିଟ୍ କରୁଛୁ।
ଗତ 3-4 ଦିନ ତଳେ ଜାଣିବାକୁ ପାଇଛୁ ଯେ ଆମ ହାଇୱା ଓନର ସିଣ୍ଡିକେଟର କିଛି ମେମ୍ବର ସେମାନେ ନିଜକୁ ନିଜେ ସ୍ଥାୟୀ ସମ୍ପାଦକ, ସଭାପତି କହି ବିଭ୍ରାନ୍ତକର ମନ୍ତବ୍ୟ ନେଇ ଯେଉଁ ଆମର ଜାମଝାଡ଼ି ଧାମରା ୟୁଏମସିଏଲ ଯେଉଁ ରାସ୍ତା କାମ କରୁଛି, ସେମାନଙ୍କୁ ଯାଇ ଗୋଟେ ଲିଖିତ ଭାବରେ ଫଲ୍ସ ଚିଠି ନମ୍ବର ଦେଇ ସେମାନେ ଦେଇଛନ୍ତି ଯେ ଆମକୁ ଅର୍ଡର ଦିଅ। ତ ଆମେ ଯେତେବେଳେ ୟୁଏମଏସ୍ଏଲ୍ ସହିତ କଥା ହେଲୁ, ସେ କହିଲେ ଆପଣଙ୍କର କିଏ ଜଣେ ସଭାପତି ସମ୍ପାଦକ ଦେଇଛନ୍ତି। ଆମେ କହିଲୁ ସେମିତି ତ କିଛି ନାହିଁ। ତେଣୁକରି ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ଦେଉଛି ଯେ ଯଦି ଏଇ ଟାଇପ୍ର ବିଭ୍ରାନ୍ତକର ମନ୍ତବ୍ୟ ଦେଇ ସଂଘକୁ ନଷ୍ଟ କରୁଥିବେ, ସେମାନଙ୍କ ଉପରେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ପ୍ରେସ୍ ମିଟ୍ ଡକାଯାଇଛି।
କେଉଁମାନେ ନକଲି କରୁଛନ୍ତି ଆଉ?
ଅଛନ୍ତି ଆମର କିଛି ଗାଡ଼ି ମାଲିକ ଜଣେ ଦି ଜଣ ଯେ ଲେଖିକି ଦେଇଛନ୍ତି ଯେ ଆମେ ସେ ଯୋଉ ଜଣେ ଗାଡ଼ି ମାଲିକ କୃଷ୍ଣଚନ୍ଦ୍ର ଘଡ଼େଇ, ଆଉ ଜଣେ ନିଜକୁ ଉପସଭାପତି କହି ଯେ ପ୍ରଫୁଲ୍ଲ କୁମାର ବେହେରା, ଏସବୁ ଦେଇଛନ୍ତି।
ଏ ସଂକ୍ରାନ୍ତ ଥାନାରେ କୌଣସି ଅଭିଯୋଗ ଆଣିଛନ୍ତି ଆପଣ?
ଦେଇନାହୁଁ, ଦବା ପାଇଁ ନିଷ୍ପତ୍ତି ନେବା। ଆଜି ଏଇ ପ୍ରେସମିଟ୍ ପରେ ଆମେ ଥାନାରେ ଏତଲା ଦେବା ପାଇଁ ନିଷ୍ପତ୍ତି ନେବୁ।
ନମସ୍କାର ସମସ୍ତ ମିଡ଼ିଆ ବନ୍ଧୁ ଭାଇ, ମୁଁ ଶ୍ରୀ ମୁରଲୀଧର ବେହେରା, ହାଇୱା ସିଣ୍ଡିକେଟ ଟ୍ରେଜରର।
ଆଜି ଯୋଉ ପ୍ରେସ୍ ମିଟ୍ କରୁଛନ୍ତି, ୟାର ଲକ୍ଷ୍ୟ କ'ଣ ଅଛି?
ଏହାର ଲକ୍ଷ୍ୟ ହେଉଛି, ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ସଂଘର ସଭାପତି, ସମ୍ପାଦକ, ଆମର ସଭାପତି ଶ୍ରୀ ଜୟନ୍ତ କୁମାର ବିଶ୍ୱାଳ, ସମ୍ପାଦକ ବଂଶୀଧର ବିଶ୍ୱାଳ, ଇଏ ଥାଇତେ ଥାଇତେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଦୁଇ ଜଣ ଲୋକ, ସେମାନେ ନିଜକୁ ସଭାପତି ଓ ସମ୍ପାଦକ କହି ବାସୁଦେବପୁର ଆସୋସିଏସନ ସହିତ ମିଶି ୟୁଏମଏସ୍ଏଲ କମ୍ପାନୀକୁ ଏକ ଚିଠି 109/2020, ଯାହା ହାଇୱା ସିଣ୍ଡିକେଟର ରେଜିଷ୍ଟର ନୁହେଁ ଏବଂ ଡୁପ୍ଲିକେଟ ଲେଟର ପ୍ୟାଡ୍ ମାଧ୍ୟମରେ କମ୍ପାନୀକି ଆସିକି ଆମ କାମଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ନେଇ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଆମର ଆଭିମୁଖ୍ୟ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦଉଛି ଯେ ହାଇୱା ସିଣ୍ଡିକେଟର ସ୍ଥାୟୀ ସଭାପତି ଜୟନ୍ତ ବିଶ୍ୱାଳ, ସ୍ଥାୟୀ ସମ୍ପାଦକ ବଂଶୀଧର ବିଶ୍ୱାଳ, ଏମାନଙ୍କର ବିନା ପରାମର୍ଶରେ ଏଇ ଯେଉଁ କାମ କରିଛନ୍ତି, ନକଲି କାମ କରିଛନ୍ତି ଯେଉଁମାନେ, ତାଙ୍କ ବିରୁଦ୍ଧରେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନେବ।
ଏ ସମ୍ପର୍କରେ ଆପଣ ୟୁଏସ୍ଏଲ୍ କମ୍ପାନୀ କିମ୍ବା ତାଙ୍କ କର୍ତ୍ତୃପକ୍ଷ ସହିତ ଆପଣ ଆଲୋଚନା କରିଛନ୍ତି କି?
ତାଙ୍କୁ ଆଲୋଚନା ଫୋନ ମାଧ୍ୟମରେ ହେଇଛି ଏବଂ ଚିଠି ବି ମଧ୍ୟ ଆସନ୍ତାକାଲି ଦିଆଯାଇଛି ଗୋଟେ, ଯେ ଆମର ସଭାପତି କିଏ କି ଆମର ଅଫିସିଆଲି କାଗଜପତ୍ର ସବୁ ଜିନିଷ ତାଙ୍କୁ ଦିଆଯାଇଛି। ଆମର କ୍ୟାନସଲେସନ ଚେକ୍, ବ୍ୟାଙ୍କ ଆକାଉଣ୍ଟ କାହା କାହା ନାଁ ଅଛି ଏବଂ ଆମର ଜିଏସଟି ନମ୍ବରରେ କାହା କାହା ନାଁ ଅଛି, କିଏ ସେକ୍ରେଟାରୀ, କିଏ ପ୍ରେସିଡେଣ୍ଟ, ଏ ସମସ୍ତ ତଥ୍ୟ ୟୁଏମଏସ୍ଏଲ ଦିଆଯାଇଛି। ସେମାନେ ଆମକୁ କହିଛନ୍ତି ଆମ ଉପର ଅଫିସର ସହିତ କଥା ହେଇକି ଆପଣଙ୍କୁ।